ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଜାଗାଟା, ଏଇଟା ହେଉଛି ମାତା ମଠ। ଯଦି ଆପଣ ପୁରୀରୁ କେହି ହେଇଥିବେ, ତାହେଲେ ଏଇଟା ତ ନିହାତି ଜାଣିଥିବେ। ଗୌରବିହାର ଆଶ୍ରମ ପୁରୀରେ ଅଛି। ଏତେ ସୁନ୍ଦର ମଠ ଆଶ୍ରମଟା, ମୋତେ ଦେଖିକି ସେଇଟା ବହୁତ ବଢ଼ିଆ ଲାଗିଥିଲା। ମୋ ଭଉଣୀ ମୋତେ କହୁଥିଲା, କହିଲା ଏଇଠିକି ଆମେ ଯିବା। ମୁଁ ଭାବିଲି ହଁ, ଆଶ୍ରମ ଯେମିତି ନର୍ମାଲ ସେମିତି ହେଇଥିବ, କିନ୍ତୁ ଏତେ ସୁନ୍ଦର ଆଶ୍ରମ। ଆଉ ପହଞ୍ଚିଗଲା ବେଳକୁ ସାମ୍ନାରେ ଜଗନ୍ନାଥଙ୍କ ମୂର୍ତ୍ତି ଏତେ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଚାରିଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ, ବହୁତ ସୁନ୍ଦର ସେ ସଜା ହେଇଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମନ୍ଦିର ଭିତରେ, ଯେଉଁଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ଆଉ ରାଧାକୃଷ୍ଣଙ୍କର ଏତେ ସୁନ୍ଦର ସୁନ୍ଦର ସବୁ ଫଟୋ ସବୁ ଅଛି, ଆପଣଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗିବ ସେଠି। ଆମେ ସେଦିନ ସକାଳ 8ଟା ବେଳେ ଆଶ୍ରମରେ ପହଞ୍ଚିଥିଲୁ। ଆଉ ଦେଖନ୍ତୁ, ଏଠି ସକାଳୁ ସକାଳୁ ପ୍ରସାଦରେ ଦେଉଛନ୍ତି ଗରମ କ୍ଷୀରି ଆଉ ମାଲପୁଆ। ସମସ୍ତେ ଆମେ ସେଠି ପ୍ରସାଦ ପାଇଥିଲୁ ଆଉ ମାଲପୁଆର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ସତରେ। ଯଦି ଆପଣମାନେ ପୁରୀ ଆସୁଛନ୍ତି, ତାହେଲେ ମାତା ମଠ, ଗୌରବିହାରୀ ଆଶ୍ରମ ନିଶ୍ଚୟ ବୁଲିବା ପାଇଁ ଯିବେ। ଆପଣଙ୍କୁ ସେଠି ବୁଲିକି ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ଅନ୍ନପ୍ରସାଦ ମଣ୍ଡପକୁ ରାସ୍ତା ଅଛି। ଗୋଟେ ଜାଗା ଅଛି ଯେଉଁଠିକି ଟେବୁଲ୍ ଚେୟାର ପଡ଼ିଛି, ସେଠି ଅନ୍ନ ଖାଇବା ପାଇଁ ସେ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ଗୋଟେ କେତେ ସୁନ୍ଦର ମୂର୍ତ୍ତି ବନା ହେଇଛି। ବହୁତ ବଢ଼ିଆ ଲାଗୁଥିଲା ସେ ମୂର୍ତ୍ତିଟା ଦେଖିଲା ବେଳକୁ। ଆଉ ଏଇଟା ହେଉଛି ସେ ଜାଗା ଯେଉଁଠିକି ରୋଷେଇ ହେଉଛି ଆଉ ଟେବୁଲ୍ ଚେୟାର ବି ପଡ଼ିଛି ଖାଇବା ପାଇଁ। ମୋତେ ଲାଗୁଛି ଏଇଟା ବୋଧେ ସେ ଜାଗା ହେଇଥିବ, ଅନ୍ନପ୍ରସାଦ ମଣ୍ଡପକୁ ଯେଉଁ ରାସ୍ତା ଲେଖା। ଆଉ ଏଇଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ସେ ହଲ୍ଟା ବି ବହୁତ ବଡ଼ ହଲ୍। ଆପଣ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଭଗବାନ ନୃସିଂହ ଆଉ ମା ଲକ୍ଷ୍ମୀ ଏଠି ପୂଜା ପାଉଛନ୍ତି। ଆଉ ଇଏ ହେଉଛି ଶନିଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏତେ ଆମ୍ବ, ପ୍ରଚୁର ମାତ୍ରାରେ ଆମ୍ବ, ସବୁ ମାଙ୍କଡ଼ ମାନେ ଖାଇକି ସବୁ ପକେଇଛନ୍ତି। ବହୁତ ମାଙ୍କଡ଼ ଏଠି। ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଏଠି ସବୁ ଜାଗା ଗୁଡ଼ା ଅଛି। ଆପଣ ଯେତେବେଳେ ଆସିବେ ଆଶ୍ରମ, ତାହେଲେ ହିଁ ଆପଣ ଜାଣିପାରିବେ। ଆଉ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ ଆଶ୍ରମ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଗୋଟେ ବଢ଼ିଆ କଥା ସାଙ୍ଗମାନେ, ଏଇ ଆଶ୍ରମ ଭିତରେ ଦେଖନ୍ତୁ, ଏଠି ରୁମ୍ ବି ଅଛି। ଆପଣ ଚାହିଁଲେ ସେଠି ରହିପାରିବେ, ବହୁତ ଭଲ ଲାଗିବ। ଆଉ ଏଠି ଅଛି ଗୋଟେ ମିନି ରେଳଗାଡ଼ିର ଆନନ୍ଦ ନିଅନ୍ତୁ। ଅବଶ୍ୟ ସେଦିନ ଆମେ ଯେଉଁ ଯାଇଥିଲୁ, ସେଦିନ କିଛି ବି ନଥିଲା, ହୁଏତ ତିଆରି ଚାଲୁଥିବ କି କ'ଣ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।